Hello friends, welcome back to my channel Lipi's Food Hub. ଆଜି ମୁଁ କ୍ଷୀରି ବନାଉଛି, ଯାହାକି ପୁରା ଭୋଜି ଷ୍ଟାଇଲର ହେଇଥିବ ଆଉ ପୁରାପୁରି ମିଲ୍କ ପାଉଡ଼ରରେ ତିଆରି ହେଇଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ କ୍ଷୀରି ଚାଉଳକୁ ଭଲସେ ଧୋଇକି ତାକୁ ଅଧଘଣ୍ଟା ପାଇଁ ବତୁରେଇ ଦେଇଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ବି ନେଇପାରିବେ। ଯଦି ଆପଣ ବାସୁମତୀ ଚାଉଳ ନେଉଛନ୍ତି, ତାହେଲେ ତାକୁ ଦରଦରା କୁଟି ଦେଇକି ନେବେ। ଏବେ ମୁଁ ଗୋଟେ ବିରିୟାନୀ ପଟ୍ ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ତସଲା କିମ୍ବା ପ୍ରେସର୍ କୁକର୍ ବି ନେଇପାରିବେ। ସେଇଥିରେ ମୁଁ 2 ଚାମଚ ଘିଅ ଦେଇଛି। ଘିଅ ମେଲ୍ଟ ହେଇସାରିଲା ପରେ ମୁଁ ଏଇଠି କିଛି କାଜୁ ଦେଇଛି, ତାକୁ ଗୋଟେ ମିନିଟ୍ ଯାଏଁ ଭାଜିଛି। କାଜୁ ହାଲକା ଲାଲ ହେଇ ଆସିଲା ପରେ ମୁଁ ଏଇଠି କିଛି କିସମିସ୍ ଦେଇଛି। କାଜୁ ଆଉ କିସମିସକୁ ଏକା ସହିତ ଭାଜିବା। ଦେଖନ୍ତୁ, କିସମିସ୍ ଫୁଲି ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଜୁ ଆଉ କିସମିସକୁ ବାହାର କରିଦେବା। ଏବେ ମୁଁ ସେହି ପଟ୍ରେ ଯେଉଁ ଘିଅ ବଳି ଯାଇଛି, ସେଇଥିରେ ଗୋଟେ ଚାମଚ ଚିନି ଦେଇଛି। କ୍ଷୀରି ହାଲକା ଟିକେ ଲାଲ କଲର୍ ହେବା ପାଇଁ ମୁଁ ଏଠି ଚିନି ୟୁଜ୍ କରିଛି। ଆପଣ ଚାହିଁଲେ ଚିନି ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଚିନି କ୍ୟାରାମେଲାଇଜ୍ ହେଇଗଲାଣି, ମାନେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କ୍ଷୀରି ଚାଉଳକୁ ପାଣିରୁ ଭଲସେ ଛାଣିକି ଦେଇଦେବା ଆଉ ତାକୁ ଗୋଟେ ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ଚାଉଳ ଆଉ ଚିନି ଭଲସେ ମିକ୍ସ ହେଇଗଲାଣି। ଚାଉଳର କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଗୋଟେ କପ୍ ଚାଉଳ ନେଇଥିଲି, ତ ସେଇ ହିସାବରେ ମୁଁ 4 କପ୍ ପାଣି ଦେଇଛି। ପ୍ରେସର୍ କୁକର୍ରେ କରିଥିଲେ ଚାଉଳଟା ଜଲ୍ଦି ସିଝି ଯାଇଥାନ୍ତା। ଯେହେତୁ ମୁଁ ପଟ୍ରେ କରୁଛି, ତ ଏଇଟା 5ରୁ 10 ମିନିଟ୍ ଅଧିକା ଟାଇମ୍ ନେବ। ମିଲ୍କ ପାଉଡ଼ରର ମିକ୍ସଚର୍ ବନାଇବା ପାଇଁ ମୁଁ ଏଇଠି 5 କପ୍ ପାଣି ନେଇଛି ଆଉ ତାକୁ ହାଲକା ଗରମ କରିଛି। ତାପରେ ମୁଁ ସେଇଥିରେ 5 ଚାମଚ ମିଲ୍କ ପାଉଡ଼ର ଦେଇଛି ଆଉ ଭଲସେ ଗୋଳେଇଛି। ଏବେ ମିଲ୍କ ପାଉଡ଼ରର ମିକ୍ସଚର୍ ପ୍ରସ୍ତୁତ ହେଇଗଲାଣି। ଏବେ ଏଇ କ୍ଷୀରକୁ ମୁଁ 1ରୁ 2 ମିନିଟ୍ ଯାଏଁ ଗରମ କରିଛି। 15 ମିନିଟ୍ ପରେ ଆମ ଚାଉଳ ଭଲସେ ସିଝିଗଲାଣି। ଏବେ ମୁଁ ଗୋଟେ ପୋଟାଟୋ ମ୍ୟାସର୍ ଦ୍ୱାରା ମୁଁ ଚାଉଳକୁ ଭଲସେ ମ୍ୟାଶ୍ କରିଦେଇଛି। ଏମିତି ଅଳ୍ପ ଅଳ୍ପ ମ୍ୟାଶ୍ କରିବେ, ପୁରା ମ୍ୟାଶ୍ କରିବେନି। ଚାଉଳ ମ୍ୟାଶ୍ କରିସାରିଲା ପରେ ଆଗରୁ ପ୍ରସ୍ତୁତ ହେଇଥିବା ମିଲ୍କ ପାଉଡ଼ରର କ୍ଷୀରକୁ ଦେଇକି ତାକୁ ଭଲସେ ମିଶାଇ ଦେଇଛି ଆଉ 5 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ଫୁଟି ସାରିଲା ପରେ ମୁଁ ଏଇଠି ଗୋଟେ କପ୍ରୁ ଟିକେ କମ୍ ଚିନି ଦେଇଛି ଆଉ ଅଧା ଚାମଚ ଲୁଣ ଦେଇକି ଭଲସେ ମିଶାଇଛି। ତାପରେ ମୁଁ ଏଇଠି ଗୋଟେ କପ୍ କଣ୍ଡେନ୍ସଡ ମିଲ୍କ କିମ୍ବା ମିଲ୍କ ମେଡ଼୍ ନେଇଛି। ଆପଣ ଯଦି କଣ୍ଡେନ୍ସ ମିଲ୍କ ନେବା ପାଇଁ ଚାହୁଁନାହାନ୍ତି, ତ ସେଇଥିରେ ଆପଣ ଆଉ ଗୋଟେ କପ୍ ଚିନି ଦେଇପାରିବେ। 2 ମିନିଟ୍ ପରେ ମୁଁ ଏଇଠି 5ଟି ଗୁଜୁରାତିକୁ ଗୁଣ୍ଡ କରିକି ଦେଇଛି। ତାପରେ ମୁଁ ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ପରେ ଦେଖନ୍ତୁ, ଆମ କ୍ଷୀରି ଗାଢ଼ା ହେଇଗଲାଣି। ଏବେ ମୁଁ ସେଇଥିରେ ଆଗରୁ ଭାଜି ରଖିଥିବା କାଜୁ ଆଉ କିସମିସକୁ ଦେଇକି ତାକୁ ଆଉ 2 ମିନିଟ୍ ଯାଏଁ ଫୁଟେଇଛି। ଆପଣ ଥରେ ଏଇଭଳି ଭାବରେ କ୍ଷୀରି ବନେଇକି ଦେଖନ୍ତୁ, ପୁରା ଭୋଜିରେ କ୍ଷୀରି ଖାଇଲା ଭଳିଆ ଲାଗିବ। ଆମେ କ୍ଷୀରିକୁ ଏତିକି ପତଳା ରଖିବା, ମୁଁ ଯେମିତି ଦେଖେଇଛି, କାରଣ କ୍ଷୀରି ଥଣ୍ଡା ହେଇସାରିଲା ପରେ ଟିକେ ଗାଢ଼ା ହେଇଯାଏ। ଆପଣ ଏଇ ଷ୍ଟାଇଲର କ୍ଷୀରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହିଲି, ଧନ୍ୟବାଦ।